ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଜାମ୍‌ସର୍ ଗାଁର ଲୋକେ ଆଜି ପୁଇଁତଲା ଥାନାକୁ ଅଭିଯୋଗ ନେଇ ଆସିଥିବା ଦେଖିବାକୁ ମିଳିଛି। ସେମାନଙ୍କ କହିବା ଅନୁସାରେ ତାଙ୍କ ଗାଁରେ ଗୋଟିଏ ସରକାରୀ ଜାଗା ରହିଥିବା ବେଳେ ସେଠାରେ କ୍ଲବ ଘର ତିଆରି ପାଇଁ ଗାଁର ଯୁବକମାନେ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେହି ସ୍ଥାନକୁ ଗାଁର ରାମକୁମାର ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ରଖିଛି। ତେବେ ସେହି ସରକାରୀ ଜାଗାରୁ ଜବରଦଖଲ ହଟାଇବାକୁ ଗ୍ରାମବାସୀ ପୁଇଁତଲା ଥାନାରେ ଦାବି କରିଛନ୍ତି।
ମୋ ନାଁ ବିକାଶ ଶିକା।
କେନ୍ ଗାଁରୁ ଆସିଥିଲେ?
ଜାମ୍‌ସର୍ରୁ ଆଇଥିଲୁ।
ଆଚ୍ଛା, ଆପଣମାନେ ଆଜି ପୁଇଁତଲା ଥାନାକେ ଆସିଛନ୍, କାଏଁଥିର୍ ଲାଗି ଆସିଛନ୍?
ଆମେ ଆମର ଗାଁରେ ଗୋଟେ କ୍ଲବ୍ଟେ ବନାବାର୍ ଲାଗି ଚାହୁଁଛୁ। ଜାଗାଟେ ଅଛି ସେ ଜାଗାରେ, ସେ ଜାଗାକେ ଜଣେ ଜବରଦଖଲ କରୁଛେ, ଗୋଟେ ରାମକୁମାର ଭଏ ବୋଲିକିରି ଗୋଟେ ସେ ଜବରଦଖଲ କରୁଛେ, ସେ ଜାଗାକେ ଆବରି ଦେଉଛେ। ସେ ହିସାବରେ ଆମେ ଥାନାରେ ଏଫଆଇଆର୍ ଦେବାର୍ ଲାଗି ଆଇଥିଲୁ।
ଏ ଗାଁର ସମସ୍ତେ ଆଇଥିଲେ?
ହଁ, ସବେ ଆଇଥିଲୁ।
କେତେ ଜଣ ଖଣ୍ଡେ ଆସିଥିଲେ ଗାଁର?
ଗାଁର ପାଖାପାଖି 50-60 ଜଣ ଖଣ୍ଡେ ଆଇଥିଲୁ।
ଇହାଦେ ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଗୋଟେ ଦୁଇ ଚାରିଟା ଗାଡ଼ି ପଲେଇ। ଆମେ ସେ ଜାଗାରେ କ୍ଲବ୍ ବନାବାର୍ ଲାଗି ଚାହୁଁଛୁ। ଆମକୁ ସେ ସରକାରୀ ଜାଗା ଅଛେ, ସେ ଜାଗାକେ ଆମେ ଆମର କଣ୍ଟ୍ରୋଲରେ ନେବାର୍ ଲାଗି ଚାହୁଁଛୁ। ଆମେ ସେଟା କମ୍ୟୁନିଟି ସେଣ୍ଟର ବନାବାର୍ ଲାଗି ଚାହୁଁଛୁ।
ଯଦି ବାଇଚାନ୍ସ କିଛି ନାଇଁ ହେଲା ବେଲେ ଆଗ୍କେ ଆପଣ କାଣା ପଦକ୍ଷେପ ନେବେ?
ଆଗ୍କେ ଆମେ ଦରକାର ପଡ଼ିଲେ କଲେକ୍ଟରକେ ବି ଲେଖିକି ଖଣ୍ଡେ ଦେମୁ, ତହସିଲଦାରକେ ବି ଦେମୁ। ଦରକାର ପଡ଼ିଲେ ଡିମାର୍କେସନ୍ ଆମେ କର୍ମୁ। ଦରକାର ପଡ଼ିଲେ ପୁରା ଟୋଟାଲ୍ ଯେତେ ଜାଗା ବାହାରିବା ସରକାରୀ ଜାଗା ସବୁ ଭାଙ୍ଗମୁ ଆମେ। ଦରକାର ପଡ଼ିଲେ ତାର ବାଢ଼ା ବି ଯଦି ଯିବା ବୋଲେ ବି ସବୁ ଉଡ଼େଇ ଦେମୁ।